ନୂଆଖାଇରେ ରାଜ୍ୟବାସୀଙ୍କୁ କାଳିଆ ଯୋଜନାର ସହାୟତା ଭେଟି ଦେଇଛନ୍ତି ରାଜ୍ୟ ସରକାର। 37 ଲକ୍ଷ ଚାଷୀଙ୍କ ନିକଟକୁ ଯାଇଛି 742 କୋଟି 58 ଲକ୍ଷ ଟଙ୍କା। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2021-22 ବର୍ଷ ରବି ଫସଲ ପାଇଁ କାଳିଆ ଯୋଜନାରେ ଏହି ସହାୟତା ପ୍ରଦାନ କରାଯାଇଛି। ସିଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସମସ୍ୟା ହେଉଛି ସାରା ରାଜ୍ୟର ସମସ୍ୟା। ଏମ୍ଏସ୍ପି ଓ ଫସଲ ବୀମା ସମ୍ପର୍କରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଆସୁଛି ଓଡ଼ିଶା। ଏମ୍ଏସ୍ପି ଓ ଫସଲ ବୀମା ସମ୍ପର୍କରେ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି। ସରକାର ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚଳିତ ବର୍ଷ କମ୍ ବର୍ଷା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଗଷ୍ଟରେ କମ୍ ବର୍ଷା ହୋଇଛି, ତେବେ ବର୍ତ୍ତମାନ ଭଲ ବର୍ଷା ହେଉଥିବାରୁ ଆଗକୁ ସ୍ଥିତିରେ ଉନ୍ନତି ଆସିବ। ପରିସ୍ଥିତି ଉପରେ ସରକାର ନଜର ରଖିଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, କାଳିଆ ଯୋଜନା ସାରା ଦେଶରେ ସବୁଠୁ ଭଲ ଯୋଜନା। ଭୂମିହୀନ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। ଏହି ଯୋଜନାରେ ରାଜ୍ୟ ସରକାର ଚାଷୀମାନଙ୍କୁ 3200 କୋଟି ଟଙ୍କାରୁ ଅଧିକ ସହାୟତା ଦେଇସାରିଲେଣି।